ପାକିସ୍ତାନ କେଭଳି ଭାବରେ ଏହାର ଭିତରେ ଆଉ ଏକ ବଡ଼ ସୂଚନା ସାମ୍ନାକୁ ଆସୁଛି, ଯାହା କୁହାଯାଉଛି କି ପାକିସ୍ତାନର ପରମାଣୁ ଧମକ। ପହଲଗାମ ଆକ୍ରମଣକୁ ନେଇ ଭାରତର ଆଭିମୁଖ୍ୟ ଭିତରେ ଭୟଭୀତ ହୋଇ ପରମାଣୁ ଧମକ ଦେଇଛି ପାକିସ୍ତାନ। ପାକିସ୍ତାନ ମନ୍ତ୍ରୀ ହାନିଫ ଆବାସୀ ଖୋଲାଖୋଲି ଭାବରେ ଦେଇଛନ୍ତି ଇଏ ଧମକ। ପାକିସ୍ତାନର ଅସ୍ତ୍ରାଗାର ଘୋରି, ଶାହିନ ଏବଂ ଗଜନବୀ ସହିତ 130 ପରମାଣୁ ଯୁଦ୍ଧାସ୍ତ୍ର କେବଳ ଭାରତ ପାଇଁ ରଖାଯାଇଛି। ଭାରତ ସିନ୍ଧୁ ନଦୀ ଜଳ ଚୁକ୍ତି ବାତିଲ ନେଇ ନିଷ୍ପତ୍ତି ପରେ ଏଭଳି କହିଛନ୍ତି ପାକ୍ ମନ୍ତ୍ରୀ। ଯଦି ଭାରତ ସିନ୍ଧୁ ଚୁକ୍ତି ବାତିଲ କରେ, ତେବେ ଏହା ପୁରା ଯୁଦ୍ଧ ବୋଲି ଧରାଯିବ। ହାନିଫ ଆବାସୀ କହିଛନ୍ତି କି ପାକିସ୍ତାନ ପରମାଣୁ ବୋମା କେବଳ ଦେଖାଇବା ପାଇଁ ନୁହେଁ, ପରମାଣୁ ଅସ୍ତ୍ର ଦେଶ ଭିତରେ ଲୁକାୟିତ ଅବସ୍ଥାରେ ଅଛି। ଯଦି ଭାରତ ଉସ୍କେଇବା ପାଇଁ ଚେଷ୍ଟା କରେ, ସେମାନେ ଜବାବ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ଅର୍ଥାତ୍ ପାକିସ୍ତାନ ପରମାଣୁର ଧମକ ଦଉଛି ଭାରତକୁ ଏବଂ ପାକିସ୍ତାନକୁ ଏକଥା ବୁଝିଯିବାର ଆବଶ୍ୟକତା ରହିଛି ଭାରତ କେତେ ଶକ୍ତିଶାଳୀ। ପ୍ରତିରକ୍ଷା କ୍ଷେତ୍ରରେ ଭାରତ ବର୍ତ୍ତମାନ ସମୟରେ କେଉଁଭଳି ଭାବରେ ଆଗକୁ ବଢିଛି ଏବଂ ଭାରତ କେତେ ଶକ୍ତିଶାଳୀ ରାଷ୍ଟ୍ର, ଏକଥା ପାକିସ୍ତାନକୁ ବୁଝିଯିବାର ଆବଶ୍ୟକତା ରହିଛି। ପାକିସ୍ତାନ ଉପରେ ପ୍ରତିଶୋଧ ନେବା ପାଇଁ ଭାରତ ତାର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରୁଛି। ଅନ୍ୟପଟେ ଭାରତର କୂଟନୈତିକ ଚାଲ ପରେ ପାକିସ୍ତାନ ଦଉଛି ପରମାଣୁର ଧମକ। କିଛି ତଥ୍ୟ, ଇଏ ତଥ୍ୟ ଉପରେ ନଜର ପକାଇବା। ପାକିସ୍ତାନର ପରମାଣୁ ଧମକ, ଭାରତର ଆଭିମୁଖ୍ୟ ଭିତରେ ଭୟଭୀତ ହୋଇ ପରମାଣୁର ଧମକ ଦେଇଛି ପାକିସ୍ତାନ। ପାକିସ୍ତାନ ମନ୍ତ୍ରୀ ହାନିଫ ଆବାସୀ ଖୋଲାଖୋଲି ଭାବରେ ଇଏ ଧମକ ଦେଇଛନ୍ତି। ପାକିସ୍ତାନ ଅସ୍ତ୍ରାଗାର ଘୋରି, ଶାହିନ ଏବଂ ଗଜନବୀ ପ୍ରସ୍ତୁତ ରହିଛି। ଏହା ସହିତ 130 ପରମାଣୁ ଯୁଦ୍ଧାସ୍ତ୍ର କେବଳ ଭାରତ ପାଇଁ ରଖାଯାଇଛି। ସିନ୍ଧୁ ନଦୀ ଜଳ ଚୁକ୍ତି ବାତିଲ ନେଇ ଭାରତର ନିଷ୍ପତ୍ତି, ପାକ୍ ମନ୍ତ୍ରୀଙ୍କର ବୟାନ। ଯଦି ଭାରତ ସିନ୍ଧୁ ଚୁକ୍ତି ବାତିଲ କରେ, ତେବେ ଏହା ପୁରା ଯୁଦ୍ଧ ବୋଲି ଧରାଯିବ। ହାନିଫ ଆବାସୀ କହିଛନ୍ତି କି ପାକିସ୍ତାନ ପରମାଣୁ ବୋମା କେବଳ ଦେଖେଇବା ପାଇଁ ନୁହେଁ, ପରମାଣୁ ଅସ୍ତ୍ର ଦେଶ ଭିତରେ ଲୁକାୟିତ ଅବସ୍ଥାରେ ଅଛି। ଯଦି ଭାରତ ଉସ୍କେଇବା ପାଇଁ ଚେଷ୍ଟା କରେ, ସେମାନେ ଜବାବ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। କିନ୍ତୁ କିଏ କାହାକୁ ଉସ୍କାଉଛି ସେ କଥା ସାରା ବିଶ୍ୱ ଜାଣିଛି ଏବଂ ଜାଣି ଶୁଣି ନିରୀହ ଲୋକଙ୍କୁ ଟାର୍ଗେଟ କରାଯାଇଛି ଏବଂ ନିରୀହ ଲୋକଙ୍କର ଜୀବନ ଯାଇଛି। ଏହା ପରବର୍ତ୍ତୀ ସମୟରେ ଭାରତ ଆକ୍ସନ ନେଇଛି, ସିନ୍ଧୁ ଚୁକ୍ତିକୁ ବାତିଲ କରିଛି ଏବଂ ଯେଉଁମାନେ ପାକିସ୍ତାନୀ ଭାରତରେ ଅଛନ୍ତି ସେମାନେ ତୁରନ୍ତ ଦେଶ ଛାଡ଼ ଏବଂ ସେମାନଙ୍କୁ ଭାରତରୁ ବିଦା କରିବା ପାଇଁ ମଧ୍ୟ ସ୍ପଷ୍ଟ ଭାବରେ କୁହାଯାଇସାରିଛି।